ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଆଜିର ବ୍ଲଗ୍ରେ ମୁଁ କିଛି କିଛି କ'ଣ ଗୋଟେ କଟନ୍ ବ୍ଲାଉଜ୍ ଜଣେ କଷ୍ଟମରଙ୍କର ସେମାନେ ଦେଇଥିଲେ। ଏଇଟା ଅସ୍ତ୍ର ବିନା ଅସ୍ତ୍ରରେ ହେବ କଟିଂଟା। ବ୍ଲାଉଜ୍ ଅଲରେଡ଼ି ମୁଁ କାଟି ଦେଇଛି ସାଙ୍ଗମାନେ। ମୁଁ ଆପଣଙ୍କୁ ଷ୍ଟିଚିଂଟା ଦେଖେଇବି। ବ୍ଲାଉଜ୍ଟା କମ୍ପ୍ଲିଟ୍ ବି କରିଦେଇଛି, ସେଇଟା ବି ଆପଣଙ୍କୁ ଦେଖେଇବି, ସେୟାର କରିବି। ଆଶା କରୁଛି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଶିଖନ୍ତୁ। ଯେଉଁମାନେ ନୂଆ କରି ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ, ସପୋର୍ଟ ବି କରନ୍ତୁ ଆଗକୁ ଯିବା ପାଇଁ। ଆଉ ଯେଉଁଠି ବୁଝିପାରିବେନି, ସେଠି ମୋତେ ନିହାତି କମେଣ୍ଟ କରିବେ। ଏଇଟା କଟନ୍ କପଡ଼ା ଦେଖ, ମୁଁ ଅଲରେଡ଼ି କାଟି ଦେଇଛି। ଦେଖ, ଏଇଟା ପପ୍ 1, ପପ୍ 2ର ମୁଁ ଏଇଟା ଷ୍ଟିଚିଂ କରିବା। ଦୁଇପଟ ଜଏନ୍ କେମିତି ଏଇଟା ରାଉଣ୍ଡ ସେପ୍ ଦେଲେ ପପ୍ଟା ଆମର ଭଲସେ ଉଠିବ। ଦେଖ, ମୁଁ ଏଠି ଭିଡ଼ିଓଟା ମୁଁ ସ୍ପିଡ଼ ଟିକେ କରିଦେଇଛି, ଯେହେତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଉଛି, ସେଥିପାଇଁ। ମୁଁ ଏଇଟା ପପ୍ ସିଲେଇ କରିଦେଲି ପୁରା। ଦେଖ, ପପ୍ଟା ବହୁତ ଭଲ ଭାବରେ ଉଠିଛି। ଏପଟଟା ମୁଁ ଯେମିତି କଲି, ସେପଟଟା ବି ସେମିତି ସେମ୍ ପ୍ରୋସେସ୍ଟା କଲି। ଦୁଇଟା ଆଗ ହେଇଗଲା ପପ୍ ଅଲରେଡ଼ି ମୋର। ଦେଖ, ବ୍ଲାଉଜ୍ର ପପ୍ ଯଦି ଫିନିସିଂ ନ ଆସିବ, ପପ୍ ଯଦି ନ ଉଠିବ, ବ୍ଲାଉଜ୍ ପିନ୍ଧିବାକୁ ବିଲକୁଲ ଭଲ ଲାଗିବନି କି କମ୍ଫର୍ଟେବୁଲ୍ ଲାଗିବନି। ତାପରେ ଆମର ଏସ୍ ପଟି ସହିତ ମୁଁ ଏଇଟା ଜଏନ୍ କରିଦେଉଛି। ସବୁବେଳେ ଜଣେ ଜଣେ ଅଛନ୍ତି ଉପର ପଟୁ ଜଏନ୍ କରିବେ, ମୁଁ କିନ୍ତୁ ତଳ ପଟୁ ଜଏନ୍ କରେ। ଉପର ପଟୁ ଯାହା ବି ବଳକା ହେଇଯାଏ, ସେଇଟା କାଟିକି ଏକ୍ସଟ୍ରା ଆମର ଉଡ଼ିଯାଏ, ସେଇଟା ଫିନିସିଂ ପାଇଁ। ଆଉ ତଳକୁ କଲେ ପପ୍ଟା ଆମର ବହୁତ ଭଲ ଭାବରେ ଆସେ, ବ୍ଲାଉଜ୍ର ସେପ୍ଟା ବି ବହୁତ ଭଲ ଭାବରେ ଆସେ। ହେଲା, ମୁଁ ଏଇଟା ସିଲେଇ କରିଦେଇଛି। ତାପରେ ଏଇପଟେ ଯେମିତି ସେପଟେ ବି ସେମିତି ଏସ୍ ପଟି ସହିତ ଆମର ଲଗେଇବା ପପ୍ ପଟି। ଏଇଟା ଯେମିତି ଆରପଟ ବି ସେମିତି। ଦେଖ, ଲଗେଇ ଦେଉଛି। କେଉଁମାନଙ୍କୁ ବହୁତ ଭଲ ଲାଗେ ଷ୍ଟିଚିଂ କରିବା, ମୋତେ ନିହାତି କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ। ଯେହେତୁ ମୋ ପାଖରେ ଟାଇମ୍ ନାହିଁ, ସେଥିପାଇଁ ମୁଁ ଦେଖେଇ ପାରୁନି କିଛି ଭିଡ଼ିଓ। ତାପରେ ଏବେ କ'ଣ କରିବା ନା, ଦେଖ, ମୁଁ ଏବେ ତା'ର ଭି ପଟି ବା ତଳେ ଆମର ଯେଉଁଟା ଭି ପଟି, ଅଣ୍ଟା ପଟି ଯେଉଁ କହୁଛେ, ସେଇଟା ମୁଁ ଟିକେ ଜଏନ୍ କରିବି। ହେଲା, ଆମେ ଯେଉଁଠି ବଟମ୍ ପଟି ରଖୁଛେ, ସେଇଠି ହାଫ୍ ଇଞ୍ଚ ଛାଡ଼ିକି ସିଲେଇ କରିବେ, ସେଟା ଭଲ ଆସିଥାଏ ସିଲେଇ କଲା ପରେ। ଆଉ ଲାଗି ସିଲେଇ କଲେ ତ ଆମର ଯେଉଁଟା କପଡ଼ା କଟିଂ କରାହେବ, ବଟମ୍ ପଟି ଲଗାହେବ, ସେଥିରେ ପୁଣି ତ ଯିବ ନା, ସେଥିପାଇଁ। ଆଉ ସୁନ୍ଦର ଲାଗିବା ପାଇଁ ତାର ଉପର ପୁଣି ଦେଖ, ମୁଁ ସେଠି ସିଲେଇ କରିଦେଇଛି। ଏଇଟା ଫିନିସିଂ ଆସିବା ପାଇଁ ବ୍ଲାଉଜଟା। ଆଉ ଗୋଟେ ସିଲେଇ ତାପରେ ପକାଇଦେଲି। ଯେହେତୁ ଆମର କିଣା ବ୍ଲାଉଜରେ ଯେମିତି ଡବଲ୍ ସିଲେଇ ପଡ଼ୁଛି, ଆମର ବି ଆମେ ସିଲେଇ କଲା ବି ସେମିତି ଡବଲ୍ ସିଲେଇ କରୁଛୁ। ଆଉ ଏଇଟା ଫିନିସିଂ ଆଉ ସୁନ୍ଦର ଦେଖାଯିବା ପାଇଁ ଏଇଟା ଯେମିତି ସେଇପଟା ମୁଁ ସେମିତି ସିଲେଇ କରିଦେଇଛି। ହେଲା, ତାପରେ ଆମେ କ'ଣ କରିବା ନା, ଧୀରେ ଏଇଠି ମୁଁ ଏଠି କ୍ରସ୍ ପଟି କାଟି ଦେଇଛି। ଏଇଟା ପିଠିଟା ଅଲରେଡ଼ି ପିଠି ମୁଁ କାଟି ଦେଇଥିଲି ଗୋଲେଇ ରାଉଣ୍ଡ ସେପ୍ କରିବି ବୋଲି, ସେଇଥିପାଇଁ ମୁଁ ଏଠି କ୍ରସ୍ ପଟି ବସେଇ ଦେଉଛି। ହେଲା, କ୍ରସ୍ ପଟି ଆପଣଙ୍କ ପାଇଁ ବହୁତ ସିମ୍ପଲ୍। ଆଉ ସିଲେଇ କଲା ପରେ ହାତରେ ଯଦି ହେମିଂଟା କରିବେ, ସେଇଟା ବି ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଏଇଟା ବି ଷ୍ଟିଚିଂ କରିଦେଲି ବ୍ଲାଉଜ୍। ତାପରେ ମୁଁ ଚାରିପଟ ଆପଣ ଚାହିଁଲେ ହାତରେ ହେମିଂ କରିପାରିବେ, ନହେଲେ ମେସିନ୍ରେ ବି କରିପାରିବେ। ମୁଁ ଏଠି ଦେଖ, ମେସିନ୍ ମୋତେ ଯେହେତୁ ଟିକେ ଟାଇମ୍ ଅଭାବ, ଜଲ୍ଦି ନେବାର ଥିଲା କଷ୍ଟମର, ସେଥିପାଇଁ ମୁଁ ଏଇଟା ହେମିଂ ଯେଉଁ ମେସିନ୍ରେ ମୁଁ ସିଲେଇ କରିଦେଲି। ତାପରେ ଦେଖ, ଫ୍ରଣ୍ଟ ପଟଟା ବି ସେମିତି। ଏଇଟା ମୁଁ ମେସିନ୍ରେ ହିଁ ସବୁ ସିଲେଇ କରିଦେଲି, ହାତରେ କରିନି। ଫାଷ୍ଟଟା ମେସିନ୍ରେ କରିବ, ତାପରେ ହାତରେ କରିବେ। ବେକ ରାଉଣ୍ଡ ସେପ୍ ଆଉ ପିଠିରେ ରାଉଣ୍ଡ ସେପ୍ଟା ସେଇଟା ଭଲ ଆସିଥାଏ। ସେଥିପାଇଁ ଯେହେତୁ କଷ୍ଟମରଟା ଜଲ୍ଦି ନେବାର ଥିଲା 2-3 ଘଣ୍ଟା ଭିତରେ, ସେଥିପାଇଁ ମାନେ ଜଲ୍ଦି ବନେଇ ମେସିନ୍ରେ ମୁଁ ଏଇଟା ଷ୍ଟିଚିଂ କରିଦେଇଛି। ଆଉ ଫ୍ରଣ୍ଟ ପଟ ବି ଆଉ ପଛ ପଟ ବି। ଏଇଟା ଆମର ଦୁଇଟାକ ଆମର ହେଇଗଲା ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟା ଆମର ହେଇଗଲା। କ୍ରସ୍ ପଟି ବସେଇବା। ତାପରେ ଆମେ କ'ଣ କରିବା ନା, ଏବେ ଜଏନ୍ କରିବା କାନ୍ଧର। ମୁଁ ଏଇଟା କାନ୍ଧ ଜଏନ୍ କରିଦେଇଛି। ଫାଷ୍ଟ ଦୁଇଟାକ ସମାନ ବରାବର ରଖିବେ। ଯାହା ବି ଆମର ପଛପଟ ବଡ଼ ବଳକା ଯଦି ହେବ 1 ଇଞ୍ଚ, ଆପଣ ସିଲେଇ କରିସାରିଲା ପରେ ଆପଣ ସେଟା କାଟି ଏକ୍ସଟ୍ରାଟା ଆମ କାପଡ଼ଟା କାଟିଦେବେ। ଦେଖ, କାନ୍ଧ ଦୁଇପଟାକ ଜଏନ୍ କରିଦେଲି। ଦେଖ, ତାପରେ ଆମେ କ'ଣ କରିବା ନା, ହାତ ଯେହେତୁ ଏଇଟା କପଡ଼ା 1/3 କହିଥିଲି, ଯେହେତୁ କପଡ଼ା ପାଇଲାନି, ସେଥିପାଇଁ ମୁଁ ଏଇଟା ସର୍ଟ ହାତ ବନେଇଦେଲି। ସର୍ଟ ହାତଟା ଆମର 4 ଅଛି। ସେଥିପାଇଁ ମୁଁ ତାପରେ ତଳପଟ ଆମର ଯେଉଁଟା ହେମିଂ ହେବା କଥା, ମୁଁ ଏଇଟା ମେସିନ୍ ନେଇକି 1 ଇଞ୍ଚ ନେଇକି ଏଇଟା ମୁଁ ଫୋଲ୍ଡିଂ କରିଦେଇଛି। ଆଉ ତା ସହିତ ବି ଷ୍ଟିଚିଂ କରିଦେଇଛି। ଏଇଟା।
ଏବେ ଆମର ସିଲେଇ ହେଇଗଲା ଦୁଇପଟ ହାତ। ଆମେ ଏବେ କ'ଣ କରିବା ନା ହାତରେ ଆମେ ଜଏନିଂ କରିବା। ତାପରେ ଦେଖ, ସେଇଟା ଜଏନ୍ କରିସାରିଲା ପରେ ମୁଁ ଏଠି ହାତର ଆମର ପିଠି ପଟ ଯେଉଁ କ୍ରସ୍ ପଟି ଅଛି, ପ୍ଲିଟ୍ ଅଛି, ପ୍ଲିଟ୍ ବି ଏଇଟା ଦେବେ। ତା ସହିତ କ୍ରସ୍ ପଟି ମୋର ଯେହେତୁ ମୁଁ ଅଧିକ କପଡ଼ା ଇଞ୍ଚି ନେଇଥିଲି, ସେଇଟାକୁ ମୁଁ କଟନ୍ କପଡ଼ା, ସେଥିପାଇଁ ସେଠି ମୁଁ ଆଉ କ୍ରସ୍ ପଟି ନ ବସିକି ସେଇଟା ଫୋଲ୍ଡିଂ ଡାଇରେକ୍ଟ କରିଦେଇଛି ହେଲା। ତାପରେ ଏବେ କ'ଣ କରିବା ନା ଆମେ ହାତରେ ଜଏନ୍ କରିଦେବା। ହାତ ଦେଖ, ମୁଁ ବହୁତ ସହଜରେ ଜଏନ୍ କରିଦେଉଛି ହେଲା। ଆଶା କରୁଛି ବୁଝିପାରୁଥିବେ। ଦେଖ, ତାପରେ ଏବେ କ'ଣ କରିବା, ଦେଖ, ମୁଁ ଷ୍ଟିଚିଂ ଦୁଇଟା କରିଦେଲି। ଆଉ ଏପଟଟା ବି ଯେମିତି ସିଲେଇ ହାତର, ସେଇପଟଟା ବି ସେମିତି ହେଲା। ବହୁତ କମ୍ ସମୟ ଭିତରେ ବ୍ଲାଉଜଟା ମୁଁ ବନେଇଛି। ତାପରେ ଆମେ କ'ଣ କରିବା ନା ହାତର ଆମର ତ ଦୁଇପଟା ଜଏଣ୍ଟ ହେଇଗଲା। ତାପରେ ଆମର ହାତର ତାଙ୍କର ମହୁରି ଯେତେ ଥିଲା, ସେଇଟା ଆମେ ସିଲେଇ କରିବା। ହାତର ମହୁରି ଫାଷ୍ଟ ଆମେ ନର୍ମାଲ୍ ସିଲେଇ କରିବା, ମାନେ ଫିଟିଂ ନୁହଁ, ଆଗ ନର୍ମାଲ୍ ସିଲେଇ, ମାନେ ସାଇଡ଼୍ ସିଲେଇ କରିବା। ତାପରେ ତାଙ୍କ ବ୍ଲାଉଜକୁ ତାଙ୍କର ଛାତି ଅଣ୍ଟା ଯେତିକି ତାଙ୍କର ଫିଟିଂ ଥିବ, ସେଇ ଅନୁସାରେ ଆମର ଟାଇଟ୍ ମାରିବା ହେଲା। ମୁଁ ଏଇଟା ସାଇଡ଼୍ ସିଲେଇ ମାରି ସାରିଲି। ତାପରେ ଯେଉଁ ବି କପଡ଼ା ଆମର ପଡ଼ିଲା, ସେଇଟା ମୁଁ ଏଠି କଟିଂ କରି କାଟିଦେଲି ହେଲା। ବହୁତ ସହଜ ହେବା ପାଇଁ। ଏପଟେ ବି ସେମିତି ଯେତିକି ଆମର ମାପ ନେଇଥିଲେ, ମାପ ମାରିବି ଯେଉଁ କପଡ଼ା ଆମର ପଡ଼ୁଛି ସେଠି ସିଲେଇ ହେଲା। ତାପରେ ଆମର ଫିଟିଂ ମାପ, ଫିଟିଂ ମାପ ଅନୁସାରେ ଯେତିକି ଛାତି ଅଣ୍ଟା ଅଛି, ସେତିକିରେ ମୁଁ ଗୋଟେ ଷ୍ଟିଚିଂ କରିଦେଲି, ସିଲେଇ ବି କରିଦେଲି। ବହୁତ ସୁନ୍ଦର ହେଲା। ଆଉ ଦେଖ, ବହୁତ ଫିନିସିଂ ବି ସିଲେଇ ହେଲା। ହାତ ସାର୍ଟ ହାତ ଭଲ ହେଲା। ରାଉଣ୍ଡ ସେପ୍ ଦେଖ, ପଫ୍ ଆଗର ଗଳା, ପଛରେ ବି ବେକ ରାଉଣ୍ଡ ବହୁତ ହେଲା। ଆଉ ଏଥିରେ ଫିତା ଲଗେଇବାକୁ କହିଥିଲେ, ମୁଁ ଫିତା ବି ଏଥିରେ ଲଗେଇଛି। ଦେଖ, ବହୁତ ସୁନ୍ଦର ଲାଗୁଛି ନା? ଯେହେତୁ ଫିତାର ମୁଁ ଭିଡ଼ିଓ କରିନାହିଁ, ଯେହେତୁ ଟିକେ ଟାଇମ୍ ପାଖରେ ନଥିଲା, ସେଥିପାଇଁ ମୁଁ ଲଟକନ୍ କରିଛି, ତା ସହିତ ଫିତା ବି ଲଗେଇଛି। ଆଉ ବହୁତ ସୁନ୍ଦର ବ୍ଲାଉଜ୍ କମ୍ପ୍ଲିଟ୍।